ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଦୁଃଖର ବିଷୟ ଯେ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ, ତ ଆଦିବାସୀ ଜନପ୍ରତିନିଧି ପ୍ରତି ଯେଉଁ ଅଣଦେଖା କରାଯାଉଛି ଜିଲ୍ଲା ସରକାର ତରଫରୁ ଓ ଜିଲ୍ଲା ପ୍ରଶାସନ ତରଫରୁ, ସେଟା ଆଦୌ ଗ୍ରହଣୀୟ ନୁହେଁ। ମିଟିଂ ଯଦି ତୁମେ 10 ଦିନ ପୂର୍ବରୁ ଚିଠି କରିବନି ଜନପ୍ରତିନିଧିମାନଙ୍କୁ ନିୟମ ଅନୁସାରେ, କିମ୍ବା 3 ଦିନ ଅର୍ଜେଣ୍ଟ ବେସିସ୍ରେ ଥିଲା, ଯଦି 3 ଦିନ ପୂର୍ବରୁ କରିବନି, ତ କେମିତି ଯୋଗ ଦେବେ ଜନପ୍ରତିନିଧିମାନଙ୍କର? ଅନ୍ୟମାନଙ୍କର ଇଏ ସେମାନଙ୍କର ଅଲରେଡ଼ି ପ୍ଲାନିଂ କରିଥିବେ କୌଣସି କାର୍ଯ୍ୟକ୍ରମରେ। ଦେଖନ୍ତୁ, ମୁଁ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର। ଗତ 14 ତାରିଖ ରାତି 10ଟା 23 ମିନିଟ୍ରେ ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଛି ଏଡିଏମ୍ଙ୍କ ଥ୍ରୁରୁ ଯେ 15 ତାରିଖ ଦିନ ଜିଲ୍ଲା ଯୋଜନା ବୋର୍ଡ଼ର ମିଟିଂ ହେବ। ସେଥିରେ ମେସେଜ୍ ଆସିଛି, ବାକି ରହିଲା ଚିଠି ବି ଆସିନଥିଲା, ଖାଲି ଟୁର୍ ପ୍ରୋଗ୍ରାମ୍ ଆସିଥିଲା। କାହାର ଟୁର୍ ପ୍ରୋଗ୍ରାମ୍ ଆସିଥିଲା? ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ରାୟଗଡ଼ା ଜିଲ୍ଲାର। ସେଥିରେ ଉଲ୍ଲେଖ କରାଯାଇଛି କି 14 ତାରିଖ ମୋତେ ରାତି ଆସିଛି, 15 ତାରିଖ ଦିନ 12ଟାରେ ମିଟିଂ ହେବ ବୋଲି। କିନ୍ତୁ ଯେଉଁଟା ଗେଜେଟେଡ଼ ନୋଟିଫିକେସନ୍ କହୁଛି, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର, ଯେଉଁଟାକି 10 ଦିନ ଆଗରୁ ଚିଠି କରିବା କଥା ନିୟମ ଅନୁସାରେ। ଯଦି ଅର୍ଜେଣ୍ଟ ବେସିସ୍ରେ ଅଛି ମିନ୍ସ ଆପଣ 3 ଦିନ ଆଗରୁ ମଧ୍ୟ ଚିଠି କରିକି ପ୍ରତିନିଧିମାନଙ୍କୁ ଜଣାଇବା କଥା। କିନ୍ତୁ ଦୁଃଖର ବିଷୟ, 15 ତାରିଖରେ ମିଟିଂ ରଖିଛନ୍ତି, ଯେଉଁଟାକି 14 ତାରିଖ ରାତି ଜଣାଉଛନ୍ତି। ମାନେ ଇଣ୍ଟେନ୍ସନାଲି ସେମାନେ ଚାହୁଁଛନ୍ତି ଯେ ଏ ଜିଲ୍ଲାର କୌଣସି ଜନପ୍ରତିନିଧି ସେଇ ମିଟିଂରେ ଭାଗ ନ ନିଅନ୍ତୁ, ଯେଉଁଟାକି ଗୋଟେ ମୁଖ୍ୟ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଜିଲ୍ଲା ଯୋଜନା ବୋର୍ଡ଼ର, ଯେଉଁଟାକି ଜିଲ୍ଲାର ରୂପରେଖ ସେଥିରେ ତିଆରି କରାଯାଏ, ଜିଲ୍ଲାର ବିକାଶର କଥା ସେଠି ଆଲୋଚନା କରାଯାଏ। ଯେଉଁ ମିଟିଂରେ ଆମେ ଅନୁପସ୍ଥିତ ରହିଲୁ, ତିନି ବିଧାୟକ ଏବଂ ସାଂସଦ ମଧ୍ୟ ଅନୁପସ୍ଥିତ ରହିଲୁ। ମାନେ ସରକାର ଚାହୁଁଛନ୍ତି ଇଣ୍ଟେନ୍ସନାଲି ଏଇ ଜିଲ୍ଲାର ଯେହେତୁ ତିନି ତିନି ବିଧାୟକ କଂଗ୍ରେସର ଅଛନ୍ତି, ସାଂସଦ ମଧ୍ୟ କଂଗ୍ରେସର ଅଛନ୍ତି, ଏଇ ତିନି କଂଗ୍ରେସର ବିଧାୟକ ବା ସାଂସଦ ଏ ମିଟିଂରେ ଭାଗ ନିଅନ୍ତୁ ଏବଂ ଲୋକଙ୍କର ଯେଉଁ କାମ ଗୁଡ଼ାକ ଅଛି ସେଟା ନ ହେଇପାରୁ, ସେଟା ଇଣ୍ଟେନ୍ସନାଲି ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଦୁଃଖର ବିଷୟ ଯେ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ, ତ ଆଦିବାସୀ ଜନପ୍ରତିନିଧି ପ୍ରତି ଯେଉଁ ଅଣଦେଖା କରାଯାଉଛି ଜିଲ୍ଲା ସରକାର ତରଫରୁ ଓ ଜିଲ୍ଲା ପ୍ରଶାସନ ତରଫରୁ, ସେଟା ଆଦୌ ଗ୍ରହଣୀୟ ନୁହେଁ। ମୁଇଁ ଜଣାଇ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ୟାକୁ ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ। ଯଦି ନେଉନାହାନ୍ତି, ମାନେ ଆଗାମୀ ଦିନରେ ନିହାତି ଭାବରେ ଆମେ ତିନି ବିଧାୟକ ଏବଂ ସାଂସଦ ସହିତ ଆଲୋଚନା କରିଛୁ, ଆମେ ବ୍ଲକ ଘେରାଉଠୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିରେ ସରକାର ମଧ୍ୟ ଦାୟୀ ରହିବ।
ଆପଣ
ନିହାତି ଭାବରେ ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ତ କହୁଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ମିଟିଂ କେତେବେଳେ ହୁଏ? ଯେତେବେଳେ କି ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ଲାନିଂ ମେମ୍ବର ଗୁଡ଼ାକର ଚୟନ ଇଲେକ୍ସନ୍ ହୁଏ। 15 ତାରିଖରେ ଗୋଟେ ନୋଟିଫିକେସନ୍ ବାହାରିଛି ସରକାରଙ୍କ ତରଫରୁ ଯେ ଇଲେକ୍ସନ୍ କରିବା ପାଇଁ। ଇଲେକ୍ସନ୍ ତ ହେଇନି, ମେମ୍ବର ତ ଇଲେକ୍ସନ୍ ହେଇନି, ତାପରେ ଯାଇକି ଆପଣଙ୍କର ମିଟିଂ ବସିବା କଥା। କିନ୍ତୁ ହଠାତ୍ ଗୋଟେ 14 ତାରିଖରେ ଆପଣ ଗୋଟେ ଟୁର୍ ପ୍ରୋଗ୍ରାମ୍ କରିଦେଉଛନ୍ତି, 15 ତାରିଖରେ ମିଟିଂ କରିବା କଥା। ଏ 10 ଦିନ ପୂର୍ବରୁ ତାର ନୋଟିସ୍ ଦେବା କଥା ଜନପ୍ରତିନିଧିମାନଙ୍କୁ। ଯଦି ଅର୍ଜେଣ୍ଟ ବେସିସ୍ରେ ଅଛି ମିନ୍ସ 3 ଦିନ ପୂର୍ବରୁ କରିବା କଥା। ଚାହୁଁନାହାନ୍ତି, ସରକାର ଚାହୁଁନାହାନ୍ତି ଯେ ଯେହେତୁ ସେଠି କଂଗ୍ରେସର ବିଧାୟକମାନେ ଅଛନ୍ତି, କଂଗ୍ରେସର ସାଂସଦ ଅଛନ୍ତି, ସେ ମିଟିଂରେ ଭାଗ ନିଅନ୍ତୁ, ସେମାନେ ଆଲୋଚନାରେ ଭାଗ ନ ନିଅନ୍ତୁ ବୋଲି ସରକାର ଚାହୁଁଛନ୍ତି।
ଅନ୍ୟପଟେ କୁହାଯାଉଛି ସାର୍, ଶାସକ ଦଳର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ପ୍ରତିନିଧି।
ମିଛ କଥା ଗୁଡ଼ାକ ଶୁଣନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଠିକ୍ ସମୟରେ ଜନପ୍ରତିନିଧିମାନଙ୍କୁ ଡକାଯାଉଛି, ତ ନିହାତି ଭାବରେ ଯାଉଛନ୍ତି। ଯେଉଁଟାକି ଇଣ୍ଟେନ୍ସନାଲି ଚାହୁଁଛନ୍ତି ସେମାନେ ଏଇ ଯୋଗଦାନ ନ କରନ୍ତୁ, ତ ସେମାନେ ସେ ସମୟ ଅନୁସାରେ କହୁଛନ୍ତି ଯେଉଁ ସମୟରେ କି ସେମାନେ ଯୋଗଦାନ କରିପାରିବେନି। ଏଇଟା ଗୋଟେ ପ୍ଲାନିଂ ବୋର୍ଡ଼ର ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଯେଉଁଟାକି ଜିଲ୍ଲାର ବିକାଶର କଥା ଆଲୋଚନା କରାଯାଉଥିଲା ଯେଉଁ ମିଟିଂରେ। ସେ ମିଟିଂ ଯଦି ତୁମେ 10 ଦିନ ପୂର୍ବରୁ ଚିଠି କରିବନି ଜନପ୍ରତିନିଧିମାନଙ୍କୁ ନିୟମ ଅନୁସାରେ, କିମ୍ବା 3 ଦିନ ଅର୍ଜେଣ୍ଟ ବେସିସ୍ରେ ଥିଲା, ଯଦି 3 ଦିନ ପୂର୍ବରୁ କରିବନି, ତ କେମିତି ଯୋଗ ଦେବେ ଜନପ୍ରତିନିଧିମାନଙ୍କର? ଅନ୍ୟମାନଙ୍କର ଇଏ ସେମାନଙ୍କର ଅଲରେଡ଼ି ପ୍ଲାନିଂ କରିଥିବେ କୌଣସି କାର୍ଯ୍ୟକ୍ରମରେ। ଯଦି ଆପଣ ଆଗରୁ ଯଦି ସେମାନଙ୍କୁ ଜଣେଇବେ ମିନ୍ସ ନିହାତି ଭାବରେ ଯେହେତୁ ଜିଲ୍ଲାର କଥା ଆସୁଛି, ଜିଲ୍ଲାର ବିକାଶର କଥା ଆସୁଛି, ଆମ ଅଞ୍ଚଳର ବିକାଶର କଥା ଆସୁଛି, ତ ନିହାତି ଭାବେ ଜନପ୍ରତିନିଧି ଯୋଗ ଦେବେ।
ଏ ଚକ୍ରାନ୍ତ ପଛରେ କିଏ ଅଛନ୍ତି ବୋଲି ଆପଣ ଭାବିବେ? ନିର୍ଦ୍ଦିଷ୍ଟ ଭାବରେ
ଚକ୍ରାନ୍ତ ନିହାତି ଭାବେ ସରକାର ଆଉ ଜିଲ୍ଲା ପ୍ରଶାସନ ଦୁଇ ଜଣ ମିଶିଛନ୍ତି।
ଆପଣ କହୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ଚାହୁଁନାହାନ୍ତି ଯେ ମାନେ କିଛି ବିକାଶ ହଉ ବୋଲି। ସେଇଟା ପ୍ରଧାନମନ୍ତ୍ରୀ କେମିତି କହୁଛନ୍ତି ସବକା ସାଥ ସବକା ବିକାଶ ବୋଲି?
ଦେଖନ୍ତୁ, ବିକାଶ ହେବାର ଅଛି ମିନ୍ସ ମାନେ ଜନପ୍ରତିନିଧିମାନଙ୍କୁ ନେଇକି ବିକାଶ କରିବାର ଅଛି। ସେଇ ଜିଲ୍ଲାର ତିନି ତିନି ବିଧାୟକ ଅଛନ୍ତି ଜନପ୍ରତିନିଧି କଂଗ୍ରେସର, କଂଗ୍ରେସ ବିଧାୟକ, ସାଂସଦ ଅଛନ୍ତି କଂଗ୍ରେସ ବିଧାୟକ, ତ ନିହାତି ଭାବରେ ସେମାନଙ୍କୁ ନେଇକି ବିକାଶର କଥା ଚିନ୍ତା କରାଯାଏ। ଆମେ ମଧ୍ୟ ଚାହୁଁଛୁ ଆମ ଜିଲ୍ଲାର ବିକାଶ ହେଉ। ଯେହେତୁ ଆମର ଜନତା ଗୁଡ଼ାକ କଂଗ୍ରେସ ବିଶ୍ୱାସ କରି ତିନି ତିନି ବିଧାୟକ କଂଗ୍ରେସକୁ ଜିତେଇଛନ୍ତି, ତ ନିହାତି ଭାବରେ ସେ ବିଷୟ ଜନତାଙ୍କ ବିଶ୍ୱାସ କରି ବିଶ୍ୱାସକୁ ଆଣିବା ନେଇକି ଆମେ ନିହାତି ଭାବରେ ଚାହିଁବୁ ଆମେ ଜିଲ୍ଲାର ବିକାଶ କରିବା।